ନମସ୍କାର ସବ୍ୟସାଚୀ ସାର୍, ମୁଁ ହେଉଛି ରାଜୁ, ଯାହାକୁ କି ଆପଣ ଏଇ କରୋନା ମହାମାରୀ ଟାଇମ୍ରେ ମୁମ୍ବାଇରୁ ଘରକୁ ଫେରାଇ ଆଣିଥିଲେ। ଆଉ ମୋ ପାଇଁ ଖାଇବାଠୁ ଆରମ୍ଭ କରି ପିନ୍ଧିବା ଯାଏ ସବୁ ଯୋଗାଇଥିବାରୁ ଧନ୍ୟବାଦ ସାର୍। ମୋ ଘର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଯୋଗାଇଥିବାରୁ ଦିଲ ସେ ଧନ୍ୟବାଦ ଜଣାଉଛି ସାର୍। ଆଉ ଲକ୍ଷ୍ୟ ଅଛି ଗୋଟେ ସିଙ୍ଗର ହେବା ପାଇଁ, ବଟ୍ ମୋତେ କିଛି ସପୋର୍ଟ ମିଳିପାରୁନି ସାର୍। ଆଉ ସେଥିପାଇଁ ମୁଁ କିଛି ହେଇପାରୁନି, କାରଣ ମୁଁ ଗୋଟେ ବହୁତ ଗରିବ ପିଲା ସାର୍। ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ସାର୍ ମୁଁ। ଆଉ ଆପଣଙ୍କ ପାଇଁ ଗୋଟେ ଗୀତ ମୁଁ ଲେଖିଛି ସାର୍, ଫିଲ୍ ମାଇ ଲଭ୍ ମ୍ୟୁଜିକ୍କୁ ନେଇକି ଗୋଟେ ଗୀତ ଲେଖିଛି ସାର୍। ଆଉ ସେଇ ଗୀତ ମୁଁ ଆପଣଙ୍କୁ ଦିଲ ସେ ଶୁଣେଇବି ସାର୍। ଜାଣିନି ଭଲ ଲାଗୁଛି, ଭଲ ଲାଗିବ କି ନାହିଁ ମୁଁ ଜାଣିନି ସାର୍, କିନ୍ତୁ ମୁଁ ଦିଲ ସହିତ ମୁଁ ଶୁଣେଇବି ସାର୍ ସେ ଗୀତ ଆପଣଙ୍କୁ। ରିଏଲ୍ ହିରୋ ହେଇଗଲୁ, ଗରିବଙ୍କୁ ରକ୍ଷା କଲୁ, କରୋନାର ଦୁଃଖ ସବୁ ତୁ ସହି, ନିଜେ ତୁ କଷ୍ଟ ପାଇ ଭୋକ ଶୋଷ ସବୁ ସହି, କରୋନାର କଷ୍ଟ ସବୁ ତୁ ସହି, ନିଜ କଷ୍ଟ ଭୁଲି ଗଲୁ, ପ୍ରବାସୀର ଦୁଃଖ ବୁଝିଲୁ, ନିଜକୁ ବାଜି ମାରି ସମସ୍ତଙ୍କୁ ସାହାଯ୍ୟ କଲୁ। ଫିଲ୍ ମାଇ ସବ୍ୟ ଭାଇ, ଫିଲ୍ ମାଇ ସବ୍ୟ ଭାଇ, ଫିଲ୍ ମାଇ ସବ୍ୟ ଭାଇ, ଫିଲ୍ ମାଇ ସବ୍ୟ ଭାଇ। ରିଏଲ୍ ହିରୋ ହେଇଗଲୁ, ଗରିବଙ୍କୁ ରକ୍ଷା କଲୁ, କରୋନାର ଦୁଃଖ ସବୁ ତୁ ସହି। କଥାରେ ହେଉ ଅବା କାମରେ ସବ୍ୟ ଭାଇ, ଅବହେଳା ନାହିଁ ତାଙ୍କ କାର୍ଯ୍ୟ କାମରେ। ଟ୍ରେନରେ ହେଉ ଅବା ଫ୍ଲାଇଟ୍ରେ ବି ହେଉ, ଗରିବମାନଙ୍କୁ ଘରକୁ ପଠାଉ। ଗରିବ ସୁଖ ପାଏ କେବଳ ସବ୍ୟ ପାଇଁ, ଗରିବ ହସୁଥାଏ କେବଳ ସବ୍ୟ ପାଇଁ, ନିଜକୁ ବାଜି ମାରି ସମସ୍ତଙ୍କୁ ସାହାଯ୍ୟ କରେ। ଫିଲ୍ ମାଇ ସବ୍ୟ ଭାଇ, ଫିଲ୍ ମାଇ ସବ୍ୟ ଭାଇ, ଫିଲ୍ ମାଇ ସବ୍ୟ ଭାଇ, ଫିଲ୍ ମାଇ ସବ୍ୟ ଭାଇ।